ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome କରୁଛେ ମୋର ଆଉ ଗୋଟେ ନୂଆ ଭିଡ଼ିଓକେ। ତ ଆଜି ଆମେ ବନାମା ପିଠଉ ଦିଆ ସାରୁ ଭଜା। ଯଦି ମୋର କଢ଼େଇ ସାରୁ ଭଜା ଯଦି ନାଇଁ ଦେଖି, I ବଟନ୍ରେ କ୍ଲିକ୍ କରୁନ୍ ଆଉ ଭିଡ଼ିଓଟା ଦେଖିଦଉନ୍। ତ ଆଜି ବହୁତ ବଢ଼ିଆ ଲାଗ୍ବା ସାରୁ ଭଜା, ଆଉ ପଖାଲ ଭାତେ ପିଠଉ ଦିଆ ସାରୁ ଭଜା ତ ବହୁତ ବଢ଼ିଆ ଲାଗ୍ବା। ତ ଆଜି ମୁଇଁ ବନଉଛେ ସାରୁ ଭଜା, ଆଉ କାଣା କାଣା ପକାମି ଯେ ଭିଡ଼ିଓକେ ଆଗକେ ଦେଖୁନ୍, ଜାନିପାରବେ। ଯଦି ମୋର୍ ଚ୍ୟାନେଲରେ ନୂଆ, ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରୁନ୍, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କର ପାଖେ ପହଞ୍ଚି ପାରବା। ଚାଲୁନ୍, ଭିଡ଼ିଓକେ ଷ୍ଟାର୍ଟ କର୍ମା। ଫାର୍ଷ୍ଟରେ ମୁଇଁ ସାରୁକେ ନେଇଛେ ଆଉ ସାରୁର ଦୁଇ ସାଇଡ଼୍କେ କାଟି ନେମା ଆଉ ତାହାକେ ଆମେ ମଝିରୁ ଦୁଇ ଫାଲ କର୍ମା। ତ ଦେଖୁଥିବେ, ତାହାକେ ମୁଇଁ ମଝିରୁ କାଟି ନଉଛେ। ବହୁତ ଟାନ୍ ସାରୁ ତ ଟିକେ ଲେଟ୍ ଲାଗ୍ବା। ତ ଦୁଇ ଫାଲ କରି ନେଇଛେ ଆଉ ତାର ଛାଲିକେ ଆମେ ଛାଞ୍ଚି ନେମା। ଦେଖିପାରୁଥିବେ, ଆମର ଇନେ ଫ୍ରେଶ୍ ସାରୁ ନେଇଛେ। ତ ଫ୍ରେଶ୍ ସାରୁ ଆମର ବହୁତ ଜଲ୍ଦି ଛାଲି ଛାଞ୍ଚି ହେଇଯାଏସି, ଆଉ ଯଦି ଆମେ ତାହାକେ 4-5 ଦିନ ଯଦି ରଖିକିରି ଚାଞ୍ଚମା ତ ଟିକେ ଟାଇମ୍ ଲାଗ୍ସି। ତ ଇନେ ମୋ ସାରୁକେ ଛାଞ୍ଚି ନେଇଛେ ଚୁପା। ଚାଲୁନ୍ ଆମେ କାଟମା। ଆମେ ବେଶୀ ମୋଟା ନାଇଁ କାଟୁ କି ବେଶୀ ପତଲା ନାଇଁ କାଟୁ, ମିଡ଼ିୟମ୍ ସାଇଜ୍ରେ କାଟମା। ଯେହେତୁ ଆମେ ସାରୁକେ ନାଇଁ ସିଝଉଁ, ଆମେ ତାର ହିସାବରେ ସାରୁକେ କାଟମା। ଯଦି ଆମେ ସିଝେଇଥିତା ତ ଆମେ ଟିକେ ମୋଟା ମୋଟା କାଟିଥିଲେ ବି ଚଲିଥିତା। ତ ଇନା ଆମେ ପତଲା ପତଲା କରି କାଟମା। ସବୁ ସାରୁକେ ଆମେ କାଟି ନେମା ପତଲା ପତଲାରେ। ତ ଦେଖିପାରୁଥିବେ, ମୁଇଁ ସବୁ ସାରୁକେ ଗୋଲ ଗୋଲରେ କାଟି ନେଇଛେ ଆଉ ତାହାକେ ଆମେ ଧୋଇବାର ପ୍ରୋସେସ୍କେ ଯିମା। ତ ଇନେ ମୁଇଁ ଗୋଟେ ଜାଗାରେ ସବୁ ସାରୁକେ ପକେଇ ନଉଛେ ଆଉ ତାର ଉପରେ ଆମେ ପାଣି ଦେଇଦେମା ଆଉ ତାହାକେ ଆମେ ଭଲସେ ଧୋଇମା। ସାରୁରେ ଯେହେତୁ ଆମର ଲାଳ ଅଂଶ ଥିସି, ଆମେ ତାହାକେ ଟିକେ ଭଲସେ ସାରୁକେ ସାରୁ ଘଷିକି ଧୋଇ ନେମା। ତ ଦେଖିପାରୁଥିବେ, ମୁଇଁ କେମିତି ଧୋଉଛେଁ ଯେ। ସାରୁକେ ଆମେ ପାଣିରୁ ଛାଣିକି ଗୋଟେ ଜାଗାରେ ଥୋଇନେମା। ସବୁ ସାରୁକେ ମୁଇଁ ଭଲସେ ଧୋଇ ନେଇଛେଁ ଆଉ ଆମେ ବାଟବାର୍ ଲାଗି ଯିମା। ତ ବାଟବାର୍ ଲାଗି ମୁଇଁ ଜିରା, ଦୁଇଟା ଶୁଖା ଲଙ୍କା ଆଉ 2ରୁ 3 ଘଣ୍ଟା ଲାଗି ଅରୁଆ ଚାଉଲକେ ବୁତରେଇକି ରଖିଥିଲି ଆଉ କିଛି ପାଣି ଦେଇକରି ଆମେ ତାହାକେ ବାଟିକି ଧରି ଆନମା। ତ ଦେଖିପାରୁଥିବେ, ଏଇନେ ମୁଇଁ ବାଟି ସାରିଛେଁ, କେତେ ଚିକନ ଦିଶୁଛେ ଯେ। ଆଉ ଆମେ ସାରୁରେ ଯେହେତୁ ଲାଲ ଅଂଶ ଥିସି, ଆମେ ତାହାକେ ଭଲସେ ପୁଛି ନେମା। ସବୁ ସାରୁକେ ଆମେ ପୁଛି ନେମା। ଦେଖୁଥିବେ, ମୁଇଁ କେମିତି ପୁଛୁଛେଁ ଯେ। ତ ଇନେ ମୁଇଁ ସାରୁକେ ପୁଛି ସାରିଛେଁ, ଦେଖୁଥିବେ, ଲାଳ ଅଂଶ ନାଇଁନ ଆଉ। ତାକେ ଗୋଟେ ଜାଗାରେ ପକେଇ ନେମା। ପିଠଉ ଯେହେତୁ ଆମେ ସାନବାର୍ ଲାଗି ଗୋଟେ ଜାଗା ଦରକାର, ତ ଆମେ ଦେଇଦେଲି ଆଉ ପିଠଉକେ ପକେଇଦେଲା। ଆଉ ପିଠଉରେ ଆମେ କିଛି ଗୁଣ୍ଡ ମସଲା ପକାମା। ମୁଇଁ କଲର୍ ଗୁଣ୍ଡ ପକାଲି, କିଛି ହଳଦୀ ଗୁଣ୍ଡ ଆଉ ଲୁଣ ସବୁକେ ଦେଇକି ଆମେ ଭଲସେ ସାନମା। ପିଠଉ ଆଉ ମସଲା ଯାକ ସବୁ ସାରୁ ସାଙ୍ଗେ ଭଲସେ ମିଶିଯିବା, ସେତ୍କି ବେଲ ତକ ଆମେ ଭଲସେ ପୁରା ମିଶାମା। ତ ଦେଖିପାରୁଥିବେ, ଯଦି ବି କେନ୍ ଜାଗାରେ ଯଦି ସାରୁର ନାଇଁ ଲାଗଲା, ତାହେଲେ ଗୋଟେ ଗୋଟେ କରି ସାରୁକେ ରେଥିକି ବି ମସଲା ଲଗେଇ ପାରବେ। ତ ଦେଖିପାରୁଥିବେ, ମୁଇଁ କେମିତି ଲଗାଉଛେଁ ଯେ। ନା, ମୁଇଁ ତାୱାକେ ଦେଇ ଦେଇଥିଲି ଗରମ ହେବାର୍ ଲାଗି ଆଉ ତାର୍ ଉପରେ କିଛି ତେଲ ଦେଇଦେମା। ତେଲ ଭଲସେ ଗରମ ହେଇସାରିଲା ପରେ ଆମେ ସାରୁକେ ଦେଇଦେମା। ଦେଖୁଥିବେ, ମୋର୍ ତାୱା କେତେ ଭଲସେ ଗରମ ହେଇଥିଲା ଯେ। ତାର ଉପରେ ସାରୁକେ ସବୁ ଦେଇଦେମା। ତାୱା ଯଦି ଆମର୍ ଭଲସେ ଗରମ ହେଇଥିଲା, ଆମେ ଯେହେତୁ ପିଠଉ ଦଉଛୁ, ତଲେ ନାଇଁ ଲାଗେ, ଭଲସେ ଉସ୍କି ଯିବା। ତ ସବୁ ସାରୁକେ ଦେଇଦେମା।
ଦେଖିପାରୁଥିବେ, ଇନ ମୁଇଁ ସବୁ ସାରୁକେ ଦେଇ ଦେଇଛେଁ। ଆଉ ସାରୁକେ ଆମେ 3ରୁ 4 ମିନିଟ୍ ଲାଗି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ସିଝବାର୍ ଲାଗି ଛାଡ଼ିଦେମା ଓ ତାକେ ଢାପିଦେମା। ତ ଦେଖିପାରୁଥିବେ, ଏଇଟା 2ରୁ 4 ମିନିଟ୍ ପରେ ଦେଖଉଛେଁ। ଯେହେତୁ ଆମେ ପିଠଉ ଦେଇଥିତା ତ ଲଟକିକି ଥିସି, ଆମେ ତାହାକେ ଭାଙ୍ଗମା। ଦେଖିପାରୁଥିବେ, ମୁଇଁ ତାହାକେ ଭାଙ୍ଗିକି ଏନ୍ତା ଉଲ୍ଟଉଛେଁ, କେତେ ସୁନ୍ଦର ଦିଶୁଛେ, ଭଲସେ ପୁରା ହେଇଯାଇଛେ। ଆମେ ଯଦି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଯଦି ସାରୁ ଭଜାକେ ଭାଜମା, ଭଲସେ ସାରୁଟା ଆମର ସିଝିଯିବା। ତ ସବୁ ସାରୁକେ ମୁଇଁ ଉଲ୍ଟେଇ ନେଇଛେଁ। ଆଉ ଥରେ ଢାମ୍ପିକି ଥୋଇଦେମା 2ରୁ 4 ମିନିଟ୍ ଲାଗି। ତ ଦେଖିପାରୁଥିବେ, ଆଉ ଥରେ ଚେକ୍ କର୍ମା। ଦେଖୁଥିବେ କେତେ ସୁନ୍ଦର ଦିଶୁଛେ, ଭଲସେ ପୁରା ହେଇ ବି ଯାଇଛେ ଆଉ ତାର କଲର୍ ବି ବହୁତ ବଢ଼ିଆ ଆସିଛେ। ସବୁ ସାରୁକେ ଆଉ ଥରେ ଉଲ୍ଟେଇ ନେମା। ଇନ ମୋର୍ ଚେକ୍ କର୍ମା ସାରୁ ସିଝିଛେ କି ନାଇଁ ଯେ। ତ କେତେ ମୁସମୁସିଆ ହେଇଛେ ଆଉ ଦେଖିପାରୁଥିବେ ସିଝିଛେ। ଯେହେତୁ ଆମର ପିଠଉ ପଡ଼ିଛେ ତ ଦାବି ନା ହେବାକେ ଟିକେ, ନହେଲେ ବହୁତ ଭଲସେ ପୁରା ସିଝି ଯାଇଛେ। ଦେଖୁଥିବେ, ହେଇଯାଇଛେ। ତାହାକେ ଆମେ ପ୍ଲେଟ୍କେ କାଢ଼ି ନେମା। ପୂର୍ବ ଭିଡ଼ିଓରେ ଦେଖିଥିବେ, ସେ ମସଲା ଦେଇକିରି ମୁଇଁ କଢ଼େଇରେ ଭଜା ଭାଜିଥିଲି ଆଉ ଏଇଟା ପିଠଉ ଦେଇକିରି ତାୱାରେ ଭଜା ଭାଜିଛେଁ। ଆଉ ଆଘର ଭିଡ଼ିଓକେ ବହୁତ ସାରା ଭଲ ପାଇବା ଦେଇଥିଲେ ଆଉ ଇ ଭିଡ଼ିଓକେ ବି ବହୁତ ସାରା ଭଲ ପାଇବା ଦେବେ ବୋଲିକରି ମୋର ଆଶା ଆଉ ବିଶ୍ୱାସ।